ବିରୋଧୀ ମେଣ୍ଟ ଇଣ୍ଡିଆକୁ ଶାହାଙ୍କ ଟାର୍ଗେଟ। ହିନ୍ଦୁତ୍ୱକୁ ଘୃଣା କରୁଛି ମେଣ୍ଟ ଇଣ୍ଡିଆ। ଏହା ଆମ ଐତିହ୍ୟ ଉପରେ ଆକ୍ରମଣ। ମୋଦିଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଅଣଭାଜପା ଶକ୍ତି। ନିକଟରେ ବିରୋଧୀ ମେଣ୍ଟ ଇଣ୍ଡିଆ ମୁମ୍ବାଇରେ ତାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଛି, ଯାହା ବିଜେପି ଶିବିରରେ ଭୟ ସୃଷ୍ଟି କରିଥିବା କୁହାଯାଉଛି। ଏବେ କିନ୍ତୁ ଇଣ୍ଡିଆ ମେଣ୍ଟକୁ ସିଧା ଟାର୍ଗେଟ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ସେ କହିଛନ୍ତି, ବିରୋଧୀଙ୍କ ମନ୍ତବ୍ୟ ସନାତନ ଧର୍ମକୁ ନଷ୍ଟ କରିବା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରବିବାର ଡିଏମ୍କେ ନେତା ତଥା ଏହାର ଇଣ୍ଡିଆ ସହଯୋଗୀ ପାର୍ଟି କଂଗ୍ରେସ ସନାତନ ଧର୍ମକୁ ନଷ୍ଟ କରିବା କଥା କହୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ସଂଗଠନ ସହ ତୁଳନା କରିବା ପାଇଁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ପୁଅ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟରୁ ଜଣାପଡ଼ିଛି ଯେ ବିରୋଧୀ ଦଳ ଇଣ୍ଡିଆ ହିନ୍ଦୁତ୍ୱକୁ ଘୃଣା କରେ। ସେ କହିଛନ୍ତି, ଏହା ହେଉଛି ଆମ ଐତିହ୍ୟ ଉପରେ ଆକ୍ରମଣ। ରାଜସ୍ଥାନର ଡୁଙ୍ଗରପୁରରେ ଭାଜପାର ଯାତ୍ରା ଆରମ୍ଭରେ ଶାହା ଏହା କହିଛନ୍ତି। ସେ କହିଛନ୍ତି, ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟ ଇଣ୍ଡିଆ ବ୍ଲକର ଭୋଟ ବ୍ୟାଙ୍କ ରାଜନୀତି ଏବଂ ଆପତ୍ତିଜନକ ରଣନୀତିର ଏକ ଅଂଶ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧିଙ୍କ ମନ୍ତବ୍ୟକୁ ନେଇ ବିବାଦ ମଧ୍ୟରେ ଶାହାଙ୍କ ଏହି ମନ୍ତବ୍ୟ ଆସିଛି। ସେପରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ସମ୍ପର୍କରେ ଦେଇଥିବା ବୟାନ ଉପରେ ଜେପି ନଡ୍ଡା ଖୁବ୍ ବର୍ଷିଛନ୍ତି। ସେ ପ୍ରଶ୍ନ କରିଥିଲେ କି ସନାତନ ଧର୍ମକୁ ଧ୍ୱଂସ କରିବା ସେମାନଙ୍କର ରାଜନୈତିକ ରଣନୀତି କି? ଉଦୟନିଧି ଷ୍ଟାଲିନ କଥିତ ଭାବେ କହିଥିଲେ କି ଆମେ ଯେପରି ଡେଙ୍ଗୁ ଓ ମ୍ୟାଲେରିଆକୁ ଶେଷ କରିଥିଲେ, ସେମିତି ସନାତନକୁ ଶେଷ କରିଦେବା ଦରକାର। Report, rising Odisha.